ବର୍ତ୍ତମାନ ଆମେ ଅଛୁ ଯାତ୍ରା ସ୍ୱର୍ଣ୍ଣ ମହଲରେ। ଆମ ପାଖରେ ଅଛନ୍ତି ଯାତ୍ରା ସ୍ୱର୍ଣ୍ଣ ମହଲର ନାୟକ, ଜଲିଉଡ ଷ୍ଟାର ସୁବାସ ବେହେରା ଭାଇ। ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ।
ନମସ୍କାର, ରୁଦ୍ରାଣୀକି ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ତ ଆମେ ଆସି ସେକେଣ୍ଡ କ୍ୟାମ୍ପ ମଉଲପାଳରେ ପହଞ୍ଚିଛୁ। ପହଞ୍ଚୁ ମାନେ ଆଜି ଆମର ଶେଷ ରାତି, ସେକେଣ୍ଡ କ୍ୟାମ୍ପର ଶେଷ ରାତି। ଆଜି 5 ଦିନ କାଳ ଆମେ ଯାତ୍ରା କରୁଛୁ। ବହୁତ ଭଲ ଦର୍ଶକ ହେଇଛନ୍ତି, ଭଲ ନାଟକ ରିସିଭ୍ କରୁଛନ୍ତି। ଆଜି ଆମର ଅନୁସନ୍ଧାନ ନାଟକ ରଜା ଘର କଥା ମନେ ରଖିତା, ଗୋଟେ ଡିଫରେଣ୍ଟ ଷ୍ଟୋରି, ମାନେ ଐତିହାସିକ କଥାବସ୍ତୁ ବା ରାଜା ଘର କଥାବସ୍ତୁକୁ ନେଇକି କାହାଣୀଟି ହେଇଛି, ଭାରି ଭଲ ହେଇଛି। ଏବଂ ଏ ନାଟକ ଆମର ଏ ବର୍ଷ ପାଇଁ ଯେ ପ୍ରଥମ ରାତି ନାଟକ ବୋଲି କୁହାଯାଇପାରେ ଏଟାକୁ। ଯେଉଁ ଜାଗାକୁ ଆମେ ଯିବୁ, ଏ ନାଟକକୁ ଆମେ ପ୍ରଥମ ରାତିରେ ପରିବେଷଣ କରିବୁ। ଏ ନାଟକର ଏତେ ଦ୍ୱନ୍ଦ୍ୱ ରହିଛି, ଏତେ ଦ୍ୱନ୍ଦ୍ୱକୁ ସମାଧାନ କରାଯାଇଛି ଏବଂ କଳାକାରମାନଙ୍କର ଯେଉଁ ଅଭିନୟ ଅଛି ଭାରି ଜବରଦସ୍ତ ହେଇଛି। ଏବଂ ନାଟକଟିକି ଯେ ନାଟ୍ୟକାର ଗଣେଶ ରାଉତ ମାନେ ଭଲକି ସଜେଇଛନ୍ତି ଲେଖିକି, ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର, ତାଙ୍କ ନିର୍ଦ୍ଦେଶନା ବି ଭାରି ବଳିଷ୍ଠ ହେଇଛି ନାଟକ। କଳାକାରମାନଙ୍କ ଅଭିନୟ ବି ବହୁତ ବଳିଷ୍ଠ ଅଛି ନାଟକରେ। ଏ ନାଟକ ଦେଖନ୍ତୁ ଏବଂ ଏ ନାଟକ ଓଡ଼ିଶା ଯାତ୍ରାରେ ଗୋଟେ ଅଲଗା ପ୍ରକାରର ହ୍ୟୁମର ସୃଷ୍ଟି କରିବ ଯେ ଆଜି ପର୍ଯ୍ୟନ୍ତ କୌଣସି ପାରମ୍ପରିକ କାହାଣୀକି ନେଇକି ନାଟକ ହେଇକି ସକ୍ସେସ୍ ହେବା ଯେ ଏଇଟା ପ୍ରଥମ ଥର ପାଇଁ ମୁଁ ଦେଖୁଛି। ରଜା ଘର କଥା ମନେ ରଖିତା, ଏଇଟା ଓଡ଼ିଶା ଦର୍ଶକଙ୍କୁ ଗୋଟେ ସ୍ୱତନ୍ତ୍ର ମନୋରଞ୍ଜନ ଖୋରାକ ଯୋଗାଇବ।
ଚଳିତ ବର୍ଷ ଆପଣ ଯାତ୍ରା ସ୍ୱର୍ଣ୍ଣ ମହଲରେ ନୂଆ ପାର୍ଟି, କେମିତି ଆପଣଙ୍କୁ ଲାଗୁଛି ଏବଂ କଳାକାରମାନଙ୍କର ଆପଣଙ୍କ ପ୍ରତି ଯେଉଁ ସ୍ନେହ କେମିତି ରହିଛି?
ଗୋଟେ କଥା ହେଉଛି ଯେ ପୁରୁଣା ନାଟୁଆ ନାଟକ ନୂଆ। ଆମେ ସବୁ ପୁରୁଣା ନାଟୁଆ, ଦୀର୍ଘ 27 ବର୍ଷ 28 ବର୍ଷ କାଳ ସବୁ ଏ ଲାଇନ୍ରେ ଆମେ କଟେଇ ଗଲୁଣି ଯେ ଏଠି ଆଉ କେହି ଅଚିହ୍ନା ନାହାନ୍ତି, କେହି ଅପରିଚିତ ନାହାନ୍ତି। ଯେ ମୁଁ ସୁବାସ ବେହେରା, ଯେ ମୋ ଯେଉଁମାନେ ମୋ ଜୁନିୟର ଅଛନ୍ତି ସବୁ ସେମାନେ ଜାଣିଛନ୍ତି, ସେମାନେ ମୋତେ ସମ୍ମାନ ଦିଅନ୍ତି, ମୁଁ ବି ସେମାନଙ୍କୁ ସ୍ନେହ ଦିଏ। ଭାରି ସ୍ୱର୍ଣ୍ଣମହଲ ମାନେ ଯାତ୍ରା ପାର୍ଟିଟେ ଗୋଟେ ପରିବାରଟେ। ଏଠି ମାଲିକ, ମ୍ୟାନେଜର, କଳାକାର, ଟେକ୍ନିସିଆନ୍, ଆମର ଯେଉଁମାନେ ଅଛନ୍ତି ସବୁ, ଆମ ଟେଣ୍ଟ ମାନେ ବହୁତ କୋଅପରେଟ୍। ହଁ, ଆଉ ଏ ବର୍ଷ ସ୍ୱର୍ଣ୍ଣମହଲ ଯେଉଁ ନାଟକ ସବୁ ପାଇଛି, ଆମର ପ୍ରଥମ ନାଟକ ହେଇଥିଲା ରାତି ସୁନ୍ଦରକୁ ସାଥୀ ସୁନ୍ଦର, ତାପରେ ହେଲା କେତେ ଦୁଃଖ ଦେବୁ ଦେରେ କାଳିଆ, ତାପରେ ଏବେ ଯେଉଁ ରଜା ଘର କଥା ଏଇ ଆଜି ଓପନିଂ ହେଉଛି। ଏ ନାଟକ ସବୁ ବହୁତ ମାନେ ଭାରି ଡିଫରେଣ୍ଟ ଷ୍ଟୋରି ହେଇଛି। କେହି କାହା କାହାଣୀରେ କେହି କାହା ଜାଗାରେ ବି କମ୍ ନୁହନ୍ତି। ଯେ ଆଜି ଗୋଟେ ନାଟକ ଦେଖିଥିବେ, କାଲି ସେ ନାଟକ ନିଶ୍ଚୟ ଗୋଟେ ଅଲଗା ଲାଗିବ। ଆଉ ଆମର ଏବେ ଭାରି ଜୋରସୋର ଚର୍ଚ୍ଚା ଚାଲିଛି ଯେତେ ଦୁଃଖ ଦେବୁ ଦେରେ କାଳିଆ, ଯାହା ଟାଇଟଲ୍ ସଙ୍ଗ 7 ମିଲିୟନ୍ସ ଭ୍ୟୁଅର ପଳେଇଗଲାଣି, ଯାହା ଟାଇଟଲ୍ ସଙ୍ଗକୁ ମାନେ ମଞ୍ଚ ଉପରେ ଆମ ମେଲୋଡ଼ି ସିଙ୍ଗରମାନଙ୍କୁ ଗାଇବା ପାଇଁ ଅନୁରୋଧ କରୁଛନ୍ତି। ତ ସେ ନାଟକର ଟାଇଟଲ୍ ସଙ୍ଗ ଏତେ ଉପରକୁ ଯାଇପାରେ, ସେ ନାଟକର ଘଟଣା କଥାବସ୍ତୁ କେତେ ଉପରକୁ ଯାଇନଥିବ ଚିନ୍ତା କରନ୍ତୁ। ତାପରେ ଇଏ ବି ରଜା ଘର କଥା, ଇଏ ବି ଭାରି ଦମଦାର କାହାଣୀ, ଜବରଦସ୍ତ କାହାଣୀ ହେଇଛି। ଦେଖନ୍ତୁ, ସ୍ୱର୍ଣ୍ଣମହଲ 2023-24 ମସିହା ପାଇଁ ସ୍ୱର୍ଣ୍ଣମହଲ ଗୋଟେ ଅଲଗା ଇତିହାସ ସୃଷ୍ଟି କରିବ କେବଳ ନାଟକ ପାଇଁ। ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ବି ଅଛି। ନାଟକ ପାଇଁ ସ୍ୱର୍ଣ୍ଣମହଲ ପାର୍ଟି ଏଥର ଗୋଟେ ଅଲଗା ଇତିହାସ ସୃଷ୍ଟି କରିବ।
ଯାତ୍ରାକୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ସବୁଠୁ ଦୁଃଖ ଘଟଣା କ'ଣ ଥିଲା ଏବଂ ସୁଖ ଘଟଣା କ'ଣ ଥିଲା?
ଅନେକ ଦୁଃଖ ଘଟଣା ହେଇଛି। ଗୋଟେ ଅଭିନେତା ଭାବରେ ଯାତ୍ରା ଜଗତରେ ମୁଁ ନିଜକୁ ପ୍ରତିଷ୍ଠିତ କରେଇବି, ସେଥିପାଇଁ ଅନେକ ଝଡ଼ଝଞ୍ଜା ଆସିଛି, ଅନେକ ଘଟଣା ଦୁର୍ଘଟଣା ଘଟିଯାଇଛି। ସେସବୁ ବଖାଣିବା କେବେ ସମ୍ଭବ ନୁହେଁ। ଯେ ସୁଖ ବି ବହୁତ ମିଳିଛି ମୋତେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଛାଡ଼ିକି ଯାତ୍ରାକୁ ଆସିଲି, ତା ଭିତରେ ଅନେକ ର୍ୟାଗିଂ ଥିଲା, ତାକୁ ବି ସହିଛି। ଅନେକ ଦିନ ଉପାସ ବି ରହିଛି, ଅନେକ ରାତିରେ ବି କାନ୍ଦିଛି, ଅନ୍ୟମାନଙ୍କଠୁ ମାଡ଼ ବି ଖାଇଛି। ତାକୁ ସହିକି ଆଜି ମୁଁ ଯାତ୍ରା ଜଗତର ଖୁସିଟାକୁ ସାଉଁଟୁଛି। ଆଜି ସୁବାସ ବେହେରା ବୋଲି ଓଡ଼ିଶାର ଦର୍ଶକ କିଛି ଜାଣିଛନ୍ତି ଯେ ସୁବାସ ବେହେରା ଅଛନ୍ତି, ସେ ପାଟରେ ଆମେ ଦେଖିବାକୁ ଯିବୁ। ବ୍ୟକ୍ତିଗତ ସ୍ତରରେ ଆସି ସେମାନେ ଆମ ସହିତ ମିଶୁଛନ୍ତି, କଥା ହେଉଛନ୍ତି ଯେ ଆପଣ କେମିତି ଯାତ୍ରାକୁ ଆସିଲେ, କ'ଣ କଲେ। ଯେ ସେତେବେଳେ ସେଇ ଯେଉଁ ଦୁଃଖଟା ଥିଲା, ଯାତ୍ରାକୁ ଆସିବାର ଯେଉଁ ଦୁଃଖଟା, ସେ ଦୁଃଖଟା ଏବେ ଖୁସିରେ ପରିଣତ ହେଇଯାଇଛି। ଏବେ ତ ଆମେ ଯାତ୍ରାକୁ ଉପଭୋଗ କରୁଛୁ, ଯାତ୍ରା କରୁଛୁ, ଅଭିନୟ କରୁଛୁ, ପଇସା ନେଉଛୁ, ଆମେ ନିଜକୁ ଆମ ଛୁଆ ପିଲା ପରିବାର ସଂସାର ମେଣ୍ଟାଉଛୁ। ଏବେ ଯାତ୍ରାକୁ ମୁଁ ଉପଭୋଗ କରୁଛି, ଏଇଟା ସତ କଥା।
କିଛି ଲୋକ କୁହନ୍ତି ଯେଉଁ ନୂଆ ଆସୁଛନ୍ତି, ନୂଆ କଳାକାର ଆସୁଛନ୍ତି, ବଡ଼ ବ୍ୟାନର କଳାକାରମାନେ ତାଙ୍କୁ ଏତେ କୋଅପରେଟ୍ କରୁନାହାନ୍ତି, ବହୁତ ରାଗିଂ କରୁଛନ୍ତି, ଏଇଟା କେତେ ଦୂର ସତ?
ର୍ୟାଗିଂର କୌଣସି ପ୍ରଶ୍ନ ନାହିଁ। ଆଉ ଯିଏ କହୁଛି ନୂଆ କଳାକାରମାନଙ୍କୁ ଆସୁନାହାନ୍ତି, ପ୍ରତ୍ୟେକ ବର୍ଷ ଆମେ 3ରୁ 4 ଜଣ ନୂଆ କଳାକାର ଏଣ୍ଟ୍ରି କରୁଛୁ। ଦେଖନ୍ତୁ, 18 ଜଣ କଳାକାର ଗୋଟେ ପାର୍ଟି ଚାଲିବା ପାଇଁ ମିନିମମ୍ 60% ପୁରୁଣା କଳାକାର ନିହାତି ଦରକାର, ନହେଲେ ଯାତ୍ରାର ଯେଉଁ ମେଚୁରିଟି ଜିନିଷ, ଯେଉଁ ଏକ୍ସପିରିଏନ୍ସ ତାଙ୍କ ପାଖରେ କେଉଁଠୁ ଆସିବ ନୂଆ କଳାକାରଙ୍କ ପାଖରେ? ତା ଦେହରେ ଆଗରୁ କ'ଣ ହେଉଥିଲା କି, ଗାଁ ଗଣ୍ଡାରେ ଅନେକ ଡ୍ରାମା ହେଉଥିଲା, ଯେଉଁ ଡ୍ରାମାରୁ ଯାତ୍ରା କଳାକାର ସୃଷ୍ଟି ହୋଇପାରୁଥିଲେ। ଏବେ କ'ଣ କି ସିରିଏଲ୍ ସେମାନେ ଆସୁଛନ୍ତି, ସେମାନଙ୍କ ଭିତରେ ଯାତ୍ରା କରିବାର ଯେଉଁ ମାପଟା, ଯେଉଁ ଧାରାଟା ସେମାନଙ୍କ ଭିତରେ ନାହିଁ। ତ ସେମାନଙ୍କୁ ଗୋଟିଏ ବର୍ଷ ଭିତରେ ସେମାନେ ତାର କ'ଣ ହେଉଛି, ଆଉ ଗୋଟେ କ'ଣ ହେଉଛି କି, ସେମାନେ ଯେତେବେଳେ ସିରିଏଲ୍ରୁ ଯାତ୍ରାକୁ ଆସୁଛନ୍ତି, ସେମାନେ ଯେଉଁ ଫଲ୍ସ ଆରିଷ୍ଟୋକ୍ରାସି ମେଣ୍ଟେନ୍ କରୁଛନ୍ତି, ଆମେ ଏମିତି ଘରେ ରହିବୁ, ଆମେ ଏଇଆ ଖାଇବୁ, ଆମେ ଏଇ ଗାଡ଼ିରେ ଯିବୁ, ସେଇଟା ବି ମାଲିକମାନଙ୍କୁ ଅତି ସହଜରେ ହଜମ ହେଉନାହିଁ। ଜଣେ କାମ କରିକି ଦେଖେଇ ପାରୁନି, ଅଥଚ ସେ ରହିବା ପାଇଁ, ଖାଇବା ପାଇଁ, ମାନେ ବାଟରେ ଯିବା ପାଇଁ ଡିମାଣ୍ଡ କରୁଛି, ସେଇଟା ହଜମ ହେଇପାରୁନି। ଯେଉଁଥିପାଇଁ କି ସେ କଳାକାରଟେ, ସିରିଏଲ୍ କଳାକାରଟେ ବର୍ଷେ 2 ବର୍ଷ ଭିତରେ ଯାତ୍ରାରୁ ମୁହଁ ଫେରିକି ପଳେଇ ଯାଉଛି। ଏଠି ଭାରି ପ୍ରାକ୍ଟିକାଲ ଆଜ୍ଞା, ଆପଣଙ୍କୁ କରିକି ଦେଖେଇବାକୁ ପଡ଼ିବ। ଭୁଲ ହେଇଗଲେ ସେଠି ଏଡ଼ିଟିଂ ହେଇପାରିବ, ଏଠି ଏଡ଼ିଟିଂ ନାହିଁ। ଏଠି ଭୁଲ ହେଇଗଲେ କ୍ଷମା ନାହିଁ, ଦର୍ଶକ ସାଙ୍ଗେ ସାଙ୍ଗେ କହିଦେବେ, ନାଇଁ ଆଜ୍ଞା, ସେ କଳାକାରଟେ ପାରୁନି। ଆମେ ଏଇଥର 3-4 କଳାକାର ଆଣିଥିଲୁ, ତା ଭିତରୁ ଗୋଟେ କଳାକାର ସମ୍ପୂର୍ଣ୍ଣ ପାରିଲେ ନାହିଁ, ବାଧ୍ୟ ହେଇକି ମାଲିକ ତାଙ୍କୁ ପଇସା ଦେଇକି ବିଦା କରିଦେଲେ। ଉପାୟ ନାହିଁ, କାରଣ ଗୋଟେ ନୂଆ କଳାକାରକୁ ରଖିବାକୁ ଗଲେ, ଗୋଟେ କଳାକାରକୁ ରଖିବାକୁ ଗଲେ ବର୍ଷ ସାରା ତା ଖାଇବା, ତା ରହିବା, ତା ଦରମା, ଏଇ ଯେଉଁ ଟେନସନ୍, ତାକୁ ମୁଣ୍ଡିବା ସହଜ ନୁହେଁ। ଆଉ ଯଦି ସେ କଳାକାରଟା କୌଣସି କାମରେ ଆସୁନାହିଁ, ତାକୁ ମାଲିକ କାହିଁକି ରଖିବ? ସବୁ ପରେ କୌଣସି କଳାକାର କେବେ କୌଣସି କଳାକାରକୁ ଏଠୁ କାଢ଼ିଦିଏନି। ସଂସ୍ଥା ମାଲିକର, ତାକୁ ଜଣେ ମ୍ୟାନେଜର ପରିଚାଳନା କରୁଛି। କଳାକାର ତ ସେମାନଙ୍କ ତଳେ, କଳାକାର କ'ଣ କାଢ଼ିଦେବେ? ଜଣେ କଳାକାରକୁ, ନୂଆ କଳାକାରକୁ ଶିଖଉ ଶିଖଉ ଶିଖେଇବା ତାକୁ କଷ୍ଟ ଲାଗିପାରେ, ସେ ସେଟାକୁ ରାଗିଂ ଭାବୁଥାଏ। ଯଦି ଆମେ କେଉଁ ନୂଆ କଳାକାରକୁ ଶିଖେଇବୁ, ସେ ଯେଉଁ ସେଠୁ ସିରିଏଲରୁ ଆସିଛି, ସେ ଯେଉଁ ତା ଭିତରେ ଯେଉଁ ଇଗୋଟା ଅଛି, ଇଗୋଟା ହଟ୍ କରୁଛି ଆଉ କ'ଣ ଅଛି? ଯେଉଁଥିପାଇଁ କହୁଛି ର୍ୟାଗିଂ ନାହିଁ। ର୍ୟାଗିଂ ଆମ ସମୟରେ ଥିଲା, ଆମ ସମୟରେ ର୍ୟାଗିଂ ଥିଲା। କଥା କହୁ କହୁ ଚାପୁଡ଼େ ପକାଉଥିଲେ, ସିନିୟର କଳାକାର ନ ଖାଇବା ପର୍ଯ୍ୟନ୍ତ ଆମେ କେହି ଖାଇପାରିବୁ ନାହିଁ, ସେତେବେଳେ ର୍ୟାଗିଂ ଥିଲା। ମୁଁ କହୁଛି ଏବେ ର୍ୟାଗିଂର ପ୍ରଶ୍ନ ନାହିଁ ଯାତ୍ରାରେ। ନୂଆ କଳାକାର ଆମେ କ'ଣ ଖୋଜିବୁ ଆଜ୍ଞା, ମୋତେ କୁହନ୍ତୁ। ମୁଁ ବର୍ତ୍ତମାନ ଯାତ୍ରାରେ ଯେତିକି ଦରମା ନେଉଛି, ଯଦି ତାହାର ଏକ ତୃତୀୟାଂଶ କମ୍ ଦରମାରେ ଯଦି ଗୋଟେ ନୂଆ କଳାକାର ଆସେ, ମାଲିକ ତାକୁ ପ୍ରିଫର କରିବ ନା ମୋତେ ପ୍ରିଫର କରିବ? ତ ସେଠି ମୁଁ କିଏ? ମାଲିକ ଏଠି ଗୋଟେ ସଂସ୍ଥା କରିଛି, ଲାଭଦାୟକ ସଂସ୍ଥା, ଯାତ୍ରାରୁ ରୋଜଗାର କଲେ ସେ କରିବ। ତେଣୁ ସେ ଯଦି ଗୋଟେ ନୂଆ କଳାକାରଠୁ ମୋରି ମେଚୁରିଟିରେ ଆକ୍ଟିଂ ପାଇଯିବ, ସେ ମୋତେ କାହିଁକି ରଖିବ? ସେ ଜାଗାରେ ସେ ନୂଆ କଳାକାରକୁ ପ୍ରଶ୍ରୟ ଦେବ ନା? ନୂଆ କଳାକାରକୁ ସୁଯୋଗ ଅଛି ଆଜ୍ଞା, ବହୁତ ସୁଯୋଗ ଅଛି, କିନ୍ତୁ ସେମାନେ କରିପାରୁନାହାନ୍ତି, ତିଷ୍ଠି ପାରୁନାହାନ୍ତି। ଆମେ ଯେଉଁ କଷ୍ଟ ସହିଛୁ, ସେ କଷ୍ଟ ସେମାନଙ୍କ ଭିତରେ ନାହିଁ, ସେ ସହିପାରୁନାହାନ୍ତି। ଯାତ୍ରାରେ ଆସିବାକୁ ହେଲେ, ଯାତ୍ରାରେ ବଞ୍ଚିବାକୁ ହେଲେ ବହୁତ କିଛି ଶିଖିବାକୁ ପଡ଼ିବ। କାରଣ ବର୍ତ୍ତମାନ ଆଉ ସମୟ ନାହିଁ। ଆମେ 8-9 ଦିନ ଖଣ୍ଡେ ନାଟକ କରୁଛୁ, କୌଣସି ଡିରେକ୍ଟର ତୁମକୁ ଶିଖେଇ ଦେବ? ବର୍ତ୍ତମାନ ଏଇ ଆର୍ଟିଷ୍ଟ ହିଁ ତୁମକୁ ଶିଖେଇବେ। ଯଦି ସେଇ ଆର୍ଟିଷ୍ଟ ଶିଖିଲା, ତାକୁ ଇଗୋ ହଟ୍ କରୁଛି, ତାକୁ ଆମେ ଆଉ କ'ଣ କରିପାରିବୁ? ଏଇଟା ହିଁ ପ୍ରୋବ୍ଲେମ୍ ଅଛି। ନୂଆ କଳାକାର ଆସୁଛନ୍ତି, ଦେଖନ୍ତୁ, ପ୍ରତ୍ୟେକ ପାର୍ଟିରେ ଦେଖନ୍ତୁ, ପ୍ରତିବର୍ଷ 2ରୁ 3 ନୂଆ କଳାକାର ଏଣ୍ଟ୍ରି ହେଉଛନ୍ତି। ସେମାନେ ପର ମୁହୂର୍ତ୍ତରେ ରହିପାରୁନାହାନ୍ତି, ରହିବାର ଅଛି।
ଆଉ ଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକ ବନ୍ଧୁମାନଙ୍କ ପାଇଁ ଛୋଟିଆ ଡାଇଲଗଟିଏ ନୂଆ ନାଟକର।
ନାଟକ ହେଉଛି ଆଜି ନାଟକ ପ୍ରଥମ ଡାଇଲଗ ମୋର ଡାଇଲଗ ହେଉଛି ଯେ ସାନ ଭାଇଟା ରାଜସିଂହାସନ ଆରୋହଣ କରିବ ବୋଲିକି ବଡ଼ ଭାଇ ବାପାକୁ ମାରିଦେବା ଧମକ ଦେଉଛି, ଯେ କହୁଛି, ତମେ ତୁମେ ସିଂହାସନ ଛାଡ଼ିବ, ତାହେଲେ ମୁଁ ଅଜାତ ଶତ୍ରୁ ହେଇଯିବି। ଶେଷରୁ କହୁଛି, ମେଘନାଥ, ତୁ ହୁଏତ ପ୍ରତାପଗଡ଼ ରାଜସିଂହାସନ ପାଇବା ପାଇଁ ଅଜାତ ଶତ୍ରୁ ହେଇପାରୁ, ହେଲେ ମୋ ବାପା ମଧୁସୂଦନ ମର୍ଦ୍ଦରାଜ ଅସହାୟ ବିମ୍ବିସାର ନୁହନ୍ତି। ତୁ ଯେଉଁ ଇତିହାସ କଥା କହୁଛୁ, ମୁଁ ସେ ରାଜବଂଶ ଇତିହାସ କଥା କହୁଛି, ଶୁଣ। ଯେଉଁ ଅଜାତ ଶତ୍ରୁ ସିଂହାସନ ଆରୋହଣ କରିବା ପାଇଁ ପିତା ବିମ୍ବିସାରଙ୍କୁ କାଳକୋଠରୀ ଭିତରେ ନିକ୍ଷେପ କରିଥିଲେ, ସେଇ ଅଜାତ ଶତ୍ରୁ ପୁତ୍ର ଜନ୍ମ ପରେ ବଦଳି ଯାଇଥିଲେ। ଯେଉଁ ଔରଙ୍ଗଜେବ ସିଂହାସନ ଆରୋହଣ କରିବା ପାଇଁ ନିଜ ପିତାକୁ ମାରିଥିଲେ, ସେଇ ଔରଙ୍ଗଜେବ ଶେଷ ସମୟରେ ଅନୁତାପ ନିଆଁରେ ଜଳି ଜଳି ମରିଗଲେ। ଯେଉଁ ଅଶୋକ ସମ୍ରାଟ ଅନେକ ଭାଇମାନଙ୍କୁ ହତ୍ୟା କରି ସିଂହାସନ ଆରୋହଣ କରିଥିଲେ, ଶେଷରେ ସେ ବୁଝିଲେ ତରବାର ଜୟ ପ୍ରକୃତରେ ଜୟ ନୁହେଁ, ହୃଦୟର ଜୟ ହେଉଛି ପ୍ରକୃତରେ ଜୟ। ଯେଉଁ ଦୁର୍ଯ୍ୟୋଧନ ସିଂହାସନ ଆରୋହଣ କରିବା ପାଇଁ ନିଜ ରକ୍ତର ଭାଇ ପାଣ୍ଡବମାନଙ୍କୁ କହିଥିଲେ, ବିନା ଯୁଦ୍ଧେ ଦେବି ନାହିଁ ସୁଯୋଗ୍ୟ ମେଦିନୀ। ଏମିତି ସମୟ ଆସିଲା, ରକ୍ତ ନଦୀ ସନ୍ତରଣ କଲେ ନିଜ ସ୍ନେହର ପୁତ୍ର ଲକ୍ଷ୍ମଣ କୁମାରଙ୍କ ଶବ ଉପରେ। ଜାନୁ ଭଗ୍ନ ହେଇ ଜୀବନ ଗଲା ଭୀମସେନଙ୍କ ଗଦା ପ୍ରହାରରେ। ଅହଙ୍କାରକୁ ସାଥିରେ ଧରି କେହି କେବେ ସୁଖର ସମ୍ପତ୍ତି ପାଇପାରି ନାହାନ୍ତି ରେ ଭାଇ। ଆଜି।
ନିଶ୍ଚିନ୍ତ ଭାବରେ ଆପଣ ଦେଖୁଥିଲେ, ଆମେ କଥା ହେଉଥିଲେ ଜଲିଉଡ ଷ୍ଟାର ସୁବାସ ବେହେରାଙ୍କ ସହିତ।
ଆଉ ସୁନ୍ଦର ମତାମତ ରହିଥିଲା ନୂଆ ନାଟକକୁ ନେଇ, ନୂଆ ଯାତ୍ରା ପାର୍ଟିକୁ ନେଇ। ଚଳିତ ବର୍ଷ ସ୍ୱର୍ଣ୍ଣମହଲ ଦର୍ଶକ ମନରେ ସେଇ ଉତ୍ସାହ ଭରିଦେବ ବୋଲି ଦର୍ଶକ ମହଲରେ ଆଶା ପ୍ରକାଶ କରିଛନ୍ତି କିଙ୍ଗ ଷ୍ଟାର ସୁବାସ ଭାଇ। ଆଉ ଯଦି ଆପଣମାନେ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ରୁଦ୍ରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଛୋଟିଆ ଲାଇକ୍ ଟିଏ କରନ୍ତୁ। ଯଦି ଆପଣଙ୍କ ନିଜର ମତାମତ ଦେବା ପାଇଁ ଚାହୁଁଛନ୍ତି, ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କି ସୁବାସ ଭାଇଙ୍କଠୁ ଆଉ କିଛି କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।